ରେଜଲ୍ଟ ଆସି ସାରିଲାଣି। ହାଇକୋର୍ଟରୁ ଶକ୍ତ ଚାପୁଡ଼ା ଖାଇସାରିଲା ପରେ, ଜଜମେଣ୍ଟରେ OSSC ଚାପୁଡ଼ା ଖାଇସାରିଲା ପରେ ବି ତାର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି। ତାକୁ ଆସିକିରି ଆମକୁ 3 ଦିନ ହେଲା କହିଛନ୍ତି ଆମେ ଜଜମେଣ୍ଟ ପାଇନୁ। କାଲି ଆମ ପିଲାମାନେ ନିଜେ ଜଜମେଣ୍ଟ ଆଣିକିରି ଧରେଇଲା ପରେ ବି, ସାର୍ ଦେଖନ୍ତୁ ଜଜମେଣ୍ଟ ଆସିଗଲା, ଏବେ ତ ଆପଣଙ୍କ କଥା ରଖନ୍ତୁ। ତଥାପି ବି 2 ଦିନ ହେଲା ଆମକୁ ଦେଖା କରିବାର ନାହିଁ, ଶୁଣିବାର ନାହିଁ। କାଲି ଖାଲି ଦେଖା କରିଥିଲେ, କହିଲେ 3 ଦିନ ହେଲା ଆମେ ୱେଟ୍ କରିଛୁ। ପରଦିନ କାଲି ଖାଲି ଆମକୁ କହିଥିଲେ କି ଆମେ କରୁଛୁ, ଦେଖୁଛୁ, ହଉଛି, ଏଇଭଳିଆ ଉତ୍ତର। ଆଜି ଆଉ ଦେଖା କରିବାର ନାହିଁ। ପିଲା ବହୁ ବହୁ ଦୂରରୁ ଆସିଛନ୍ତି, କିଏ ମାଲକାନଗିରି, କନ୍ଧମାଳ, ରାୟଗଡ଼ା, କିଏ କୋଉଠୁ ଆସିଛନ୍ତି। ଶୀତ କାକରରେ ଆସି ପଡ଼ିଛନ୍ତି, ସନ୍ଧ୍ୟା ହେଲାଣି, ଯିବେ କି ରହିବେ କିଛି ଠିକ ନାହିଁ। ଆଡ଼ ଆଖିରେ ଅନଉନାହାନ୍ତି, ଆଉଛନ୍ତି ଯାଉଛନ୍ତି, ଯେମିତି ଆମେ କ୍ରିମିନାଲ, ଏଠି ଆମେ ସନ୍ତ୍ରାସବାଦୀ, ମାଓବାଦୀ ବଇଛୁ, ଏମାନଙ୍କ ଉପରେ ଆଟାକ୍ କରିବୁ, ଲୁଚିକିରି ପଳାଉଛନ୍ତି।
କେହି ମ୍ୟାଡ଼ାମ ଆଲୋଚନା କରୁନାହାନ୍ତି?
କେହି ଅନଉନାହାନ୍ତି, କେହି ଆସୁନାହାନ୍ତି।
କାହିଁକି ଆସୁନାହାନ୍ତି? କ'ଣ ପାଇଁ? ପିଲା ଅପେକ୍ଷା କରୁଛନ୍ତି ଗୋଟେ ମିନିଟ୍ ପାଇଁ।
100 ଦୋଷ ଏମାନଙ୍କର, ଏମାନଙ୍କ ଅପାରଗତା, ଏମାନଙ୍କ ଦୁର୍ବଳତା, ଆଙ୍କ ସ୍ଥାଣୁତା ଯୋଗୁଁ ଆଜି ପିଲାମାନେ ଶହ ଶହ ସଂଖ୍ୟାରେ ମେଧାବୀ ଛାତ୍ରଛାତ୍ରୀ ଏକ୍ଜାମ ଦେଇ ଦୀର୍ଘ 5 ମାସ ହେଲା ଅପେକ୍ଷା କରି ଆଜି ରାଜରାସ୍ତାରେ ଘଣ୍ଟା ଘଣ୍ଟା ଧରି ବସିଛନ୍ତି। ଏଠି କାହାକୁ ସଉକ ନାହିଁ ଆସିକି ରାସ୍ତାରେ ବସିବା ପାଇଁ। ସେମାନେ ଏମିତି ବ୍ୟବହାର କରୁଛନ୍ତି ଯେମିତି ଆମେ ଆମର ଏଟା ପେସା, ଆମେ ଏଠି ରାଜରାସ୍ତାରେ ଆସିକି ବସିବୁ, ତାପରେ ଆଡ଼ ଆଖିରେ ଅନେଇବେନି। ଓଲଟା ଥ୍ରେଟ୍ ଦିଆହଉଛି, ପୋଲିସକୁ ଲଗେଇକି ଥ୍ରେଟ୍ ଦିଆହେବେ। ଆମେ ଏଠି ଦେଖନ୍ତୁ।
କ'ଣ କହୁଛି ପୋଲିସ?
ରାସ୍ତା ଖାଲି କର।
ଆରେ ଇଏ ଚମ୍ପେଇ ନେଉଳ, ଆମେ ଗୁଣ୍ଡୁଚି ମୂଷା। ୟାଙ୍କର ସବୁବେଳେ କାଲି ଗୁଣ ଯିବନି।
ପାଠ ପଢିକି କ'ଣ କେସ୍ ଖାଇବେ?
ହଁ, ଏଠି ଖାଇବାକୁ ପଡିବ କେସ୍।
ହଁ, ଆମେ
ପାଠ ପଢିକି ଜେଲ୍ ଯିବା ପାଇଁ ସରକାର ଚାହୁଁଛନ୍ତି।
ଚାହୁଁଛନ୍ତି ମେଧାବୀ ଛାତ୍ର ଜେଲରେ ରୁହନ୍ତୁ। ସାଇକେଲ ଆମେ ଆ ଭିତରେ ଫସିଛୁ, ବାହାରିବାର ରାସ୍ତା ନାହିଁ।
ଓଡ଼ିଶାରେ ଡେଭଲପମେଣ୍ଟ ପାର୍ଟି ଏ ଜଣ ଜେଲରେ ରହିବେ।
ମାନେ ପ୍ରଧାନମନ୍ତ୍ରୀ କହୁଛନ୍ତି ସମସ୍ତେ ପଢିବେ, ସମସ୍ତେ ବଢିବେ।
ପଞ୍ଚାୟତ ରାଜ
ଏଇଟା କ'ଣ ବଢିବା?
ଏଇଭଳିଆ ବଢୁଛୁ ବା।
ସମସ୍ତେ ପଢିବେ, ସମସ୍ତେ ଜେଲ୍ ଯିବେ।
ଝିଅମାନେ ଆସୁଛନ୍ତି, ମିଡିଆରେ ଏକ୍ସପୋଜ ହେବେ, ପୋଲିସର ଥ୍ରେଟ୍ ଖାଇବେ, ଏମାନଙ୍କ ଆଗରେ ଗିଡଗିଡେଇବେ, ନାକ ଘଷିବେ। ରାସ୍ତାରେ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ବାରମ୍ବାର ଆସିକି ବସିଲା ପରେ ତଥାପି ବି ୟାଙ୍କ ନିଦ ଭାଙ୍ଗୁନି।
ଏବେ
କରୁଛନ୍ତି ଆପଣ କହୁଛନ୍ତି?
ହାଇକୋର୍ଟ କଥା।
ହଁ, ହାଇକୋର୍ଟକୁ ଅପମାନ କରୁଛନ୍ତି।
ଅବମାନନା।
କ'ଣ ହାଇକୋର୍ଟ ଉପରେ OSS?
ସେ କଥା ଟିକେ ପଚାରିଲେ ଭଲ ହୁଅନ୍ତା।
ସିଏ କରୁଛନ୍ତି ନା?
ସେ ତ ତାଙ୍କର କହିବା କଥା କି ଯେତେ ଦିନ ଯାଏ ତମମାନେ ବସିଥିବ ଆମେ ରେଜଲ୍ଟ କାଢିବୁ।
ଦେଖା
ତାଙ୍କର ଏ ଘମଣ୍ଡ ଆଉଛି କୋଉ।
କେତେ ସମୟ ଅପେକ୍ଷା କରିବେ ମ୍ୟାଡ଼ାମ?
ଆମେ 3 ଦିନ ହେଲା ଆସିଲୁଣି, 3 ଦିନ ହେଲା ଆସିଲୁଣି।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ଆଜି ଦିଅନ୍ତୁ, ଆଜି ଦିଅନ୍ତୁ, କାରଣ ନେକ୍ସଟ 4 ଦିନ ଯାଏ ଛୁଟି ଅଛି। 4 ଦିନ ଯାଏ ଏଠି ପିଲା ବସିଲେ କେହି ଆଡ଼ ଆଖିରେ ଅନେଇବାକୁ, ଏମାନେ ଖାଇକି ଅଫିସ ଆସିକି ଅନଉନାହାନ୍ତି। 4 ଦିନ ଯାଏ ବସିଲେ ଟିକେ ମରିଗଲେ ବି କିଏ ଦେଖିବ? ଏବେ ବି ସମୟ ଅଛି, ଆଜି କାଢନ୍ତୁ। ଏମାନଙ୍କ ପାଇଁ 5 ମିନିଟର କାମ।
ଲାଗୁଛି।
ତଥାପି ବି ହଁ, ଏମାନେ 4 ମାସ ହେଲା ଆମକୁ ଆଶ୍ୱାସନା ଦେଇ ରଖିଥିଲେ, ଯୋଉଦିନ ଜଜମେଣ୍ଟ ଆସିବ ଆମେ 5 ମିନିଟରେ କାଢିଦେବୁ।
ଲାଗୁଛି ଶୁଣିବେ?
ଏପର୍ଯ୍ୟନ୍ତ ଏମାନଙ୍କ 5 ମିନିଟ ହେଇନି, 3 ଦିନ ଅଲରେଡି ହେଇଗଲାଣି। 5 ମିନିଟରେ କାଢିଦେବେ, କିନ୍ତୁ କାଢିବେନି ସେ।
ଯେପର୍ଯ୍ୟନ୍ତ ନ ବାହାରିଛି ସେପର୍ଯ୍ୟନ୍ତ ବସିବେ?
ସେ ପର୍ଯ୍ୟନ୍ତ ବସିବେ। ଆମେ ଡକ୍ୟୁମେଣ୍ଟ ଧରିକି ଆସିଛୁ, ସାରିଛୁ।